ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସଂଘର ସାଧାରଣ ସଭା। ବରଗଡ଼ ଜିଲ୍ଲା ବରପଲ୍ଲୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବରପଲ୍ଲୀ ବ୍ଲକ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସଂଘର ତୃତୀୟ ବାର୍ଷିକ ସାଧାରଣ ସଭା ବରିଷ୍ଠ ନାଗରିକ କେଦାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଜେପୁର ବିଧାୟିକା ରୀତା ସାହୁ, ସମ୍ମାନିତ ଅତିଥି ଭାବେ ମୋତିଲାଲ ଅଗରୱାଲ, ବ୍ଲକ ଅଧ୍ୟକ୍ଷା ରୀତା ଥଇତ, ଏନ୍ଏସି ଅଧ୍ୟକ୍ଷ ଦିନେଶ ଗହିର, ଜିଲ୍ଲା ପରିଷଦ ସଭ୍ୟ ଅନନ୍ତ ସେଠ, ପ୍ରମୋଦ ଝାଙ୍କର ମଞ୍ଚାସୀନ ଥିବାବେଳେ ଏହି ସଭାକୁ ବ୍ଲକ ସଭାପତି ରକ୍ଷାକାରୀ ବିଶିଙ୍କ ନେତୃତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଆଜିର ଦିନରେ ବରିଷ୍ଠ ନାଗରିକମାନଙ୍କ ଉପରେ ସରକାର ଯେଉଁପରି ତାଙ୍କର ଉଚ୍ଚତମ ପ୍ରୟାସ ଜାରି ରଖିଛନ୍ତି, ସେହିପରି ନିଜସ୍ୱ ଏରିଆରେ ଯଦି ବରିଷ୍ଠ ନାଗରିକମାନଙ୍କ ପାଇଁ କିଛି ଯଦି ସାହାଯ୍ୟ ଓ ସହାୟତାର ହାତ ବଢ଼ାଇଲେ ଏହି ନାଗରିକମାନେ ଉପକୃତ ହୋଇପାରନ୍ତେ ଓ ଏହି ପିଢ଼ି ପାଇଁ ଆଜି ଯାଏଁ ପୌରାଣିକ ଓ ଐତିହ୍ୟ ସାଂସ୍କୃତିକ ଜିନିଷମାନ ବଞ୍ଚି ରହିଛି ବୋଲି ଉପସ୍ଥିତ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଛନ୍ତି ଓ ବରପାଲି ସହରରେ ବରିଷ୍ଠ ନାଗରିକ ଭବନ ତିଆରି ହେବ ବୋଲି ବିଧାୟିକା ବରିଷ୍ଠ ନାଗରିକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ବରପାଲି ବ୍ଲକ ବରିଷ୍ଠ ନାଗରିକ ସଂଘର ସଭାପତି ରକ୍ଷାକାରୀ ବିଶି ଓ କେଦାର ମିଶ୍ରଙ୍କୁ ବିଧାୟିକା ରୀତା ସାହୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସଭା ଶେଷରେ ଜିତେନ୍ଦ୍ର ଧରୁଆ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପରେ କୁମାରୀ ବ୍ରଜେଶ୍ୱରୀ ନୃତ୍ୟ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ଡକ୍ଟର ପ୍ରଭାତ ସିଂ, ପୂର୍ବତନ ସାଂସଦ, ବରଗଡ଼।
ଆଜି ଜିଲ୍ଲାସ୍ତରୀୟ ବରିଷ୍ଠ ନାଗରିକ ସଂଘର ଏକ ସାଧାରଣ ବୈଠକ ଏବଂ ବାର୍ଷିକ ଉତ୍ସବ ବରପାଲିଠାରେ ଅନୁଷ୍ଠିତ ହୋଇଛି। ବରପାଲି ନାଗରିକ ସଂଘ ତରଫରୁ ଆପଣ ଅତିଥି ଭାବରେ ଆସିଛନ୍ତି। କ'ଣ ରହିଥିଲା କାର୍ଯ୍ୟକ୍ରମ ଗୁଡ଼ାକ? ନାଗରିକ ସଂଗଠନ ତରଫରୁ କ'ଣ ଆପଣଙ୍କୁ ଦାବି ଜଣାଇଥିଲେ ସାର୍?
ଦେଖନ୍ତୁ, ଆଜି ବରପାଲିଠାରେ ବରପାଲି ବ୍ଲକ ବରିଷ୍ଠ ନାଗରିକ ସଂଘର ବାର୍ଷିକ ସମ୍ମିଳନୀ ହେଇଥିଲା। ଏଥିରେ ବରପାଲି ବ୍ଲକ ବାହାରୁ, ଜିଲ୍ଲା ସ୍ତରରୁ, ବିଭିନ୍ନ ଜାଗାରୁ ମଧ୍ୟ ଅତିଥିମାନେ ଆସିଥିଲେ। ବିଭିନ୍ନ ସମସ୍ୟା, ବରିଷ୍ଠ ନାଗରିକ ବିଭିନ୍ନ ସମସ୍ୟା ଏବଂ ବରିଷ୍ଠ ନାଗରିକମାନଙ୍କର ସମାଜର ଭୂମିକା ଏବଂ ବରିଷ୍ଠ ନାଗରିକମାନଙ୍କର ସମାଜରେ ଯାହା ଆଗକୁ ବିକାଶ ପାଇଁ ଯାହା କରିବା କଥା, ବିଭିନ୍ନ ବିଷୟ ଆଲୋଚନା ହେଲା। ତ ବିଶେଷ ମୁଁ ମଧ୍ୟ କହିବି, ବରପାଲି ବ୍ଲକ, ବରଗଡ଼ ଜିଲ୍ଲା ଏବଂ ବିଭିନ୍ନ ଜିଲ୍ଲା ଯେଉଁ ରହୁଛନ୍ତି ଆମ ବରିଷ୍ଠ ନାଗରିକମାନେ, ସେମାନେ ସମସ୍ତେ ଆମର ନମସ୍ୟ ଏବଂ ସେମାନେ ଆମ ସମସ୍ତଙ୍କର ସମ୍ମାନ ପାଇବା ଯୋଗ୍ୟ ଏବଂ ସେମାନଙ୍କର ଉପଦେଶ, ତାଙ୍କ ଅନୁଭୂତିକୁ ଆମେ ପାଥେୟ କରିକିରି ସମାଜର ବିକାଶ ଦିଗରେ ଆଗେଇ ନେବା କଥା। ଏବଂ ମୁଁ ବିଶେଷ ଭାବରେ ପ୍ରଭାବିତ, ସାଂସଦ ଥିଲା ସମୟରେ ମଧ୍ୟ ଯେତେବେଳେ ବରଗଡ଼, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼, ପଦମପୁରରେ ଯାହା କିଛି ବିକାଶମୂଳକ କାମ ଅଛି, କୌଣସି ରେଲୱେ ସର୍ଭିସ୍ କଥା ହଉ, ପିଇବା ପାଣି କଥା ହଉ, ରୋଡ଼ ରାସ୍ତା କଥା ହଉ ଏବଂ ବିଭିନ୍ନ ବିକାଶ ପାଇଁ ତାଙ୍କର ଯେଉଁ ଉପଦେଶ ବା ତାଙ୍କର ଯେଉଁ ପ୍ରସ୍ତାବ ମୁଁ ବହୁତ କାର୍ଯ୍ୟକାରୀ କରିଛି ଏବଂ ତାଙ୍କୁ ବହୁତ ଶୁଣିଥିବା କଥା। ତାଙ୍କର ଅନୁଭୂତି ଥାଏ, ଅନୁଭବ ଥାଏ ଏବଂ ସମସ୍ୟା ଜାଣିଥାନ୍ତି। ଏବଂ ଆଜି ସମାଜରେ ଯୌଥ ପରିବାର ଲୋପ ପାଇଯାଉଛି, ସିଙ୍ଗଲ ଫ୍ୟାମିଲି ହେଉଛି, ସେ ସମୟରେ କାହିଁ ନା କାହିଁ ବରିଷ୍ଠ ନାଗରିକମାନେ ଅନେକ ଭାବରେ ଉପେକ୍ଷିତ।
ବରିଷ୍ଠ ନାଗରିକ ସଂଘ ଭବନ ଲାଗି ଆପଣମାନଙ୍କୁ ଦାବି କରିଛନ୍ତି ବରିଷ୍ଠ ନାଗରିକ ସଂଘ ଜିଲ୍ଲାସ୍ତରୀୟ ସଭ୍ୟମାନେ, ତାପରେ କ'ଣ?
ଆଜି ଦାବି ରଖିଛନ୍ତି, ଏଇଟା ଗୋଟେ ଯୋଗ୍ୟ ଦାବି। କାରଣ ଗୋଟେ ଭବନଟେ ହେଲେ ବରିଷ୍ଠ ନାଗରିକମାନଙ୍କ ପାଇଁ ସେମାନେ ଏଠି ବସିବେ, ତାଙ୍କର ରିକ୍ରିଏସନ୍ ହେବ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ଏବଂ ଗୋଟେ ଅଫିସ୍ ହେବ ଏବଂ ସେଇ ଜାଗାରେ ଚିନ୍ତା କରାଯିବ ଆମେ ସେଠି କିଛି ଆମେ ଲୋକଙ୍କୁ ଗୋଟେ କ'ଣ କାମ କରିପାରିବା ସମାଜ ପାଇଁ ବା ବରପାଲି ପାଇଁ, ଏ ବରପାଲି ବ୍ଲକ ପାଇଁ, ବରପାଲି ଏନ୍ଏସି ପାଇଁ ଆମେ ସେଠି ଚିନ୍ତା କରିବା ସେମାନଙ୍କ ଏବଂ ତାଙ୍କର ପାଇଁ ଗୋଟେ ଭବନ ପାଇଁ ମୁଁ ତ ପ୍ରସ୍ତାବ ରଖିଥିଲି। ମୋ ବକ୍ତବ୍ୟରେ ଆଜି ମୁଖ୍ୟ ବକ୍ତା ହିସାବରେ ମୁଁ ପ୍ରସ୍ତାବ ରଖିଥିଲି ଏବଂ ସେଇ ପ୍ରସ୍ତାବକୁ ଆଜି ସବୁ ଯିଏ ଥିଲେ ମଧ୍ୟ ଅତିଥିମାନେ ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ସେମାନେ ସମସ୍ତେ ସହଯୋଗ ହାତ ବଢ଼ାଇବେ। ଆଉ ଖୁବ୍ ଶୀଘ୍ର ମୁଁ ଆଶା କରୁଛି ବରପାଲିରେ ଗୋଟେ ଭବନ ହେବ, ଯେଉଁଠିକି ସମସ୍ତେ ନାଗରିକମାନେ ବରପାଲି ବ୍ଲକର, ଏନ୍ଏସିର ଏବଂ ଏ ଅଞ୍ଚଳର ସମସ୍ତେ ବସିବେ, ବିଭିନ୍ନ ସମୟରେ ରିକ୍ରିଏସନ୍ ହେବ, ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, ସମାଜ ପାଇଁ ଚିନ୍ତା କରିବା ଏବଂ ବହୁତ ଗଠନମୂଳକ କାମ ହେବ। ସେଟା ମୁଁ ଆଶା କରେ ବହୁତ ଶୀଘ୍ର କାର୍ଯ୍ୟକାରୀ ହେବ।
ଆମେ ଯେତେବେଳେ ବରଗଡ଼ ଜିଲ୍ଲା କମିଟି 2012ରେ ଆରମ୍ଭ ହେଲା, ଆମେ ଦେଖିଲୁ ଯେ ଆମର ଗାଁ ଗହଳିରେ କୌଣସି ଯୁବ ବରିଷ୍ଠ ନାଗରିକ ସଂଘମାନଙ୍କର ସଂଘ ନାଇଁ ଥାଇ, ଯେନ୍ମାନେ ସେମାନେ ଜାଣି ନାଇଁ ପାରୁଥିଲେ ତାର କର୍ମ କାର୍ଯ୍ୟକଳାପ ଉପରେ ଏବଂ ସରକାରଙ୍କର ଯେତିକି ନିୟମ ରହିଛି, ବରିଷ୍ଠ ନାଗରିକଙ୍କର ଯେତିକି ସମ୍ବିଧାନରେ ଯେତିକି ତାଙ୍କର ହକ୍ ଅଛି, ସେ ଉପରେ କିଛି ଆମେ ଯେତେବେଳେ ଜାଣି ନାଇଁ ପାରିଲୁ, ସେ ଦୃଷ୍ଟିରୁ ଆମେ 2019 ଡିସେମ୍ବର 29 ତାରିଖରେ ସିକିଟିରେ ପ୍ରଥମ କରି ମୂଲ କଲୁ ଏବଂ ବରପାଲି ଆଜ 3 ବରଷ ହେଲାନ ସେ ସଂଗଠନକେ ମଜବୁତ କରି ଚାଲିছে। ବର୍ତ୍ତମାନ ଆମର ସଭ୍ୟ ସଂଖ୍ୟା 300 ଉପରେ ଏବଂ
ଆଜି ମୁଖ୍ୟ ଅତିଥି ହିସାବରେ ବିଧାୟିକା ରୀତା ସାହୁ ଯୋଗଦାନ କରିଛନ୍ତି। ବରିଷ୍ଠ ନାଗରିକମାନଙ୍କ ଉପରେ ସେ କ'ଣ କହିଲେ?
ରୀତା ସାହୁ ଯାହା କହିଲେ, ବରିଷ୍ଠ ନାଗରିକ କହିଲେ, ଏମାନେ ହେଉଛନ୍ତି ଆମର ସମସ୍ତ ଆମର ପୂଜ୍ୟ ଏବଂ ଆମେ ତାଙ୍କର ଲାଗି ସବୁ ରକମ ଚେଷ୍ଟା କରିବୁ ଏବଂ ତାଙ୍କର ପାଇଁ ଅଫିସ ପାଇଁ ଗୋଟେ ଘର ଦେବୁ ଏବଂ ତାଙ୍କର ସବୁ ରକମ ଯତ୍ନ କରି କରି ଆମେ ତାଙ୍କର ସବୁ ରକମ ସୁବିଧା କରିବୁ ବୋଲି ସେ ନିଜେ ସ୍ୱୀକାର କରିକି କହିଲେ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ସହ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।